ପବିତ୍ର ଶିକୁଳି, ପବିତ୍ର ଶିକୁଳି, ପବିତ୍ର ଶିକୁଳି, ପବିତ୍ର ଶିକୁଳି, ପବିତ୍ର ଶିକୁଳି, ପବିତ୍ର ଶିକୁଳି, ପବିତ୍ର ଶିକୁଳି।
ଜାଣିଛ ମନୋଜ, ପିଲାଦିନେ ବାପା ମା ମୋର କେହି ନଥିଲେ। ହେଲେ ତମର ବର୍ଷକର ଭଲ ପାଇବା ମତେ ତମ ଶିକୁଳିରେ ସବୁଦିନ ପାଇଁ ବାନ୍ଧି ନେଇଛି। କିନ୍ତୁ ମତେ ଡର ଲାଗୁଛି ମନୋଜ।
ତମେ ଡରନି, ଆସ ଏବେ ଘରକୁ ଯିବା। ହେ ପ୍ରଭୁ ଜଗନ୍ନାଥ, ମୋ ସ୍ତ୍ରୀ ଗର୍ଭରେ ଯୋଉ ପିଲା ବଢୁଛି, ଗୋଟେ ପୁତ୍ର ସନ୍ତାନ ଦିଅ ପ୍ରଭୁ ଜଗନ୍ନାଥ, ପୁତ୍ର ସନ୍ତାନ ଦିଅ। ଅନୁରାଧା କୁଆଡେ ଗଲା ଯେ? ଚିନ୍ତା ହେଲାଣି, କୁଆଡେ ଗଲା ମୋ ଅନୁରାଧା? ଅନୁରାଧା ଯେ କୁଆଡେ ଗଲା ଯେ ମୋ ଅନୁରାଧା?
ଯିବି। କଂଗ୍ରାଚୁଲେସନ ମନୋଜ ବାବୁ, ଆପଣଙ୍କର ଝିଅଟିଏ ହେଇଛି।
ହେ ଭଗବାନ, କଣ ହେଇଗଲା ଏସବୁ? ଝିଅ
ଏହା ଭିତରେ ବିତି ଯାଇଛି ଅନେକ ବର୍ଷ। ପ୍ରେମ, ବାସ୍ତବ ଆଉ ଅନେକ କିଛି ପାଲଟି ଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ।
ମନୋଜ, ତମେ ଆସିଗଲ? ହେଲେ ଆଦ୍ୟାଶା?
ଭୁଲି ଯାଇଛି।
କଣ କହିଲ? ଭୁଲି ଯାଇଛ? ଏତେ ବଡ କଥା ତମେ ଭୁଲଛ କେମିତି?
ଅନ୍ ଅଛି।
ଏତେ ବଡ କଥା ତମେ ଭୁଲଛ କେମିତି ମନୋଜ?
ଶୁଭୁନି।
ଲାଇଟ୍। ତମ କାମ ଠାରୁ କଣ ମୋ ଝିଅ ଏତେ ଇମ୍ପୋର୍ଟାଣ୍ଟ ନୁହଁ ମନୋଜ?
ଓହୋ, ଛାଡ଼ିଲ ଛାଡ଼ିଲ ଏଇ କଥା ସବୁ। ବାଇ ଦ we, ତମେ କଲେଜ କେବେ ଜଏନ୍ କରୁଛ?
ମାନେ?
ମାନେ କଣ ଯେ ଚଳିବାକୁ କଷ୍ଟ ହେଲାଣି। ମୋ ଗୋଟିଏ ସାଲାରୀରେ ଆମ ପରିବାର ଚଳିପାରିବନି ମନ।
ଆଉ ଆମ ଝିଅ?
ଟେନସନ କଣ ଯେ, ଆମେ ନେଇ ହଷ୍ଟେଲରେ ଛାଡ଼ିଦବା।
କଣ କହିଲ? ହଷ୍ଟେଲରେ? ତମେ ପାଗଳ ହେଇଗଲ ନା କଣ ମନୋଜ?
ଓହୋ,
ଏତେ ଛୋଟ ଛୁଆକୁ ଯେ ଠିକ ସେ ଚାଲି ଶିଖିନି, କଥା କହି ଶିଖିନି, ତାକୁ ତମେ ହଷ୍ଟେଲରେ ଛାଡିବା କଥା କେମିତି କହୁଛ ଯେ?
ତମେ ଏତେ ବ୍ୟସ୍ତ କଣ ପାଇଁ ହେଉଛ ଯେ? ଏସବୁ ଏବେ common. We are working parents. ତମେ ଏତେ ବ୍ୟସ୍ତ ହୁଅନି। ମୁଁ କାଲି କଲେଜରୁ ଛୁଟି ନଉଛି ଆଉ ଆମେ ଆଦ୍ୟାଶାକୁ ନେଇ ବାଙ୍ଗାଲୋରରେ ଛାଡ଼ିଦବା।
ମନୋଜ,
By the way, college time ହେଇଗଲାଣି, ମୁଁ ଆସୁଛି।
ମନୋଜ,
ଅନୁରାଧା, କଣ କହିଲି ମନେ ରହିଲା ତ ଅନୁରାଧା?
ମନୋଜ, ମନୋଜ, ମୋ କଥା ଟିକେ ଶୁଣ। ମନୋଜ, ମନୋଜ, ମୋ କଥା ଟିକେ ଶୁଣ। ଆଉ ତମେ ଏମିତି ରାଗିଛ କଣ ପାଇଁ ଯେ?
ତମେ ଏମିତି ନ ଜାଣିଲା ପରେ ନାଟକ କଣ କରୁଛ ଯେ?
ତମେ କଣ କହିବାକୁ ଚାହୁଁଛ ମନୋଜ? ମୁଁ କିଛି ବୁଝିପାରୁନି।
ଓ ମ୍ୟାଡାମ କିଛି ଜାଣିନାହାନ୍ତି। ସେ ପଟ୍ଟନାୟକ ସାଙ୍ଗରେ ବାଇକରେ ବୁଲୁଛ କୁଆଡେ?
ମନୋଜ,
ସେ ବୁଢା ପ୍ରିନ୍ସିପାଲ ସହ ଘଣ୍ଟା ଘଣ୍ଟା ଧରି କରୁଛ କଣ? ଖାଲି ସେତିକି ନୁହେଁ, ସେ ପିଅନ ମତେ କେତେ କଣ କହିଯାଇଛି ଯେ ମୁଁ ତାକୁ ପାଟିରେ ଧରି ପାରୁନି।
ମନୋଜ, ମାସେ ହେଲାଣି ତମେ ମତେ ଇଗ୍ନୋର କରୁଛ ବୋଲି ମୁଁ ସେ ପଟ୍ଟନାୟକ ସାଙ୍ଗରେ ଆସୁଛି। ଆଉ କଣ କହିଲ? କଣ କହିଲ ତମେ ମତେ? ପ୍ରିନ୍ସିପାଲ ସାରଙ୍କ କଥା? ସେ ମୋ ବାପା ବୟସର ମନୋଜ, ମୋ ବାପା ବୟସର।
ବାহ ବାହ ବାହ ବାହ, ବଢିଆ ନାଟକ। ସେ ନାଟକ ବନ୍ଦ କର। ନିଜ ଭୁଲକୁ ଜମା ଲୁଚେଇବାକୁ ଚେଷ୍ଟା କର ନାହିଁ ଅନୁରାଧା।
କଣ କହୁଛ? ମୁଁ ନାଟକ କରୁଛି ମନୋଜ? ତମେ ଏତେ ତଳକୁ ଖସି ପାରିଲ? ହଁ? ଏତେ ତଳକୁ ଖସି ପାରିଲ?
ଅନୁରାଧା,
ଛି ମନୋଜ, ଛି। ମୁଁ ତମକୁ ଜନ୍ମ ଜନ୍ମ ପାଇଁ ବାହା ହେଇଥିଲି ମନୋଜ, ହେଲେ ତମେ କଣ କଲ? ତମେ ମତେ ମୋ ଉପରକୁ ହାତ ଉଠେଇଲ ମନୋଜ, ହାତ ଉଠେଇଲ। ଆରେ ବାପା ମା ମୋର କେହି ନଥିଲେ, ତମକୁ ମୋ ଜୀବନ ସାଥୀ ରୂପେ ବାଛି ନେଇଥିଲି। ଆଉ କଣ, ମାସଟେ ହେଲାଣି ମୋ ଝିଅ ଯାଇନି, ତମେ ଆ ତା କଥା ଶୁଣି ମୋ ଉପରେ ମିଛ ଆଲିଗେସନ
କେବେ ସ୍ୱୀକାର କର ଅନୁରାଧା। ସେମିତିରେ ବି ବାହାଘର ପରଠୁ ମୋ ଆଦୌ ଖୁସିରେ ନାହିଁ।
କଣ କହିଲ? ଖୁସିରେ ନାହଁ ତମେ? ହଁ, କଣ କହିଲ? ଖୁସିରେ ନାହଁ? ଆଉ ଥରେ କୁହ, ଖୁସିରେ ନାହଁ ତମେ? ଆରେ ତମେ ଯାହା କହିଲ ମୁଁ ସେଇଆ କଲି। ମୋ ଛୋଟ ଛୁଆକୁ ନେଇ ମୁଁ ହଷ୍ଟେଲରେ ଛାଡ଼ିଦେଲି, ଆଉ ତମ କଥା ମାନି ମୁଁ କଲେଜ ବି ଜଏନ୍ କଲି। ତମେ କହୁଛ ତମେ ଖୁସିରେ ନାହଁ? ଖୁସିରେ ନାହଁ ମନୋଜ? ବହୁତ ହେଇଗଲା, ବହୁତ ହେଇଗଲା ମନୋଜ। ମୋର ତମ ସାଙ୍ଗରେ ଆଉ ରହିବାର ହିଁ ନାହିଁ। ମୁଁ ମୋ ଛୁଆକୁ ନେଇ ଅଲଗା ରହିବି। ଦରକାର ନାହିଁ, ଦରକାର ନାହିଁ ମତେ ତମ ସାଙ୍ଗରେ ରହିବା।
ଅନୁରାଧା, କଣ କହିଲୁ? ତୋତେ ପଚାଶ ବର୍ତ୍ତମାନ ତୁମ ଘରୁ ବାହାରିଯା, ବାହାରିଯା, ବାହାର।
ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି। ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି। ଲାଗିଗଲା ଆଜି କାହା ନଜର, ଛିଡ଼ିଗଲା ଶିକୁଳି ଆମ ପ୍ରେମର। କଥା ଦେଇଥିଲ ତମେ ଜନ୍ମ ଜନ୍ମର, ଛାଡ଼ି ଦେଇ ଚାଲିଗଲ କରି ସ୍ୱାର୍ଥପର। କରିବି ମୁଁ କାହା ପାଖେ ଯେ ଅଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି। ଶିକୁଳି, ଶିକୁଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି, ସତରେ ମୋ ପ୍ରେମ ଆଜି ଗଲା ବଦଳି।
ବିତି ଯାଇଛି 20 ବର୍ଷ। ସେପଟେ ଆଦ୍ୟାଶା ବଡ଼ ହେଇଯାଇଛି। ଏକ ନୂଆ କାହାଣୀର ନୂଆ ଆରମ୍ଭ, ପବିତ୍ର ଶିକୁଳି।
ଆରେ ଯଦି ଭଲ ପାଉଛୁ ତ ମନ କଥା ତାକୁ ଖୋଲିକି କହୁନୁ କଣ ପାଇଁ? ଏମିତି ମାଇଚାଙ୍ଗ ଭଳିଆ କାଇଁ ହଉଛୁ ବେ?
ଏ, କଣ କହୁଛୁ ତୁ ନିଜେ ଜାଣିପାରୁଛୁ ନା ନାଇଁ? ଜାଣିଛୁ ନା ତା ମା କିଏ? ପ୍ରଫେସର ରେ ଭାଇ, ପ୍ରଫେସର।
ଏ ଭାଇ, ମୁଁ କଣ ଜାଣିଛି ତା ମା ଜଣେ ପ୍ରଫେସର? ଆରେ ସେଇଥିପାଇଁ ତ ତତେ କହୁଛି, ତୁ ତ ପ୍ରଫେସର ମାକୁ ଇଜିଲି ଇମ୍ପ୍ରେସ କରିପାରିବୁ।
ଏ, ସେ କେତେ ଷ୍ଟ୍ରିକ୍ଟ ତୁ ଜାଣିନୁ ହେଲା।
ଆରେ ୟାର, ଏଇଟା ଆମ ଫାଇନାଲ ଇୟର, ତତେ କେତେ ଥର କହିବି, ତୁ ଏମିତି ମାଇଚାଙ୍ଗ ଭଳିଆ କାଇଁ ହଉଛୁ? ଆରେ ତୋ ମନରେ ଯଦି କିଛି ଅଛି ତାକୁ ଖୋଲିକି କହିଦେ, ନହେଲେ ତୋ ହିରୋଇନ ଆଉ କାହାର ହେଇଯିବ। ଆରେ ବୋଧେ ଦେଖ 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 ଦେଖ, ଆଦ୍ୟାଶା ଆସିଗଲା ବୋଧେ। ତୋ ମନ କଥା ତାକୁ ଆଜି ଖୋଲିକି କହିଦେ।
ହାଇ ଆଦ୍ୟାଶା।
ବିଶାଲ, ତମେ କଣ ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି? କାଇଁ 3 ବର୍ଷ ଭିତରେ ତ ମତେ କେବେ ବି ହାଇ କହିନଥିଲ।
ନାଇଁ, ସେମିତି କିଛି ନାହିଁ ମ।
ଲାଜ କାଇଁ? ଏଇ ଲାଜ ମୋ ମାମାଙ୍କ ସହ କଥା ହେଲା ବେଳେ ମୁଁ କେବେ ବି ଦେଖିନି, ମୋ ସହ କଣ ପାଇଁ ଯେ?
ଏ ଯା ମ, ତୁ ବହୁତ ହଉଛୁ ହେଲା। ବାଇ ଦ ୱେ, ମୋ ନା ତତେ କିଛି କହିବାର ଥିଲା।
କହୁନୁ, ଏତେ ଫର୍ମାଲିଟି କଣ ମେଣ୍ଟେନ କରୁଛୁ ଯେ?
ବାଇ ଦ ୱେ, ତୋର କିଏ ବୟଫ୍ରେଣ୍ଡ ଅଛନ୍ତି କି?
ହଁ, ମୋର 20ଟା ବୟଫ୍ରେଣ୍ଡ ଅଛନ୍ତି। ତୋରି ସହ ଯାଉଛି, ତୋରି ସହ ଆସୁଛି। ଯାହାର ପ୍ରପୋଜ ବି କରିବାର ଥିବ ସେ ବି ମତେ କରିବନି, କହିଲା କଣ ନା ବୟଫ୍ରେଣ୍ଡ। ଏଇ, କୁଆଡେ ହଜି ଗଲୁ? ଚାଲ ଘରକୁ ଯିବା।
ଏ ଭାଇ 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 ଭାଇ, ଶଳା ଏଟା ଏତେ ବଡ ହାରାମି, ଶଳା ମାଣ୍ଡୁ ପାଇଲା ବୋଲି ସାଙ୍ଗକୁ ଭୁଲିଗଲା। ହେ ଭାଇ, ଏ ପ୍ରଭୁ, ମୋ ସାଙ୍ଗକୁ ଯେମିତି ଗୋଟେ ଶିକୁଳିରେ ବାନ୍ଧିଦେଲ, ମତେ ବି ଗୋଟେ ଶିକୁଳିରେ ବାନ୍ଧି ଦିଅ।
Hello, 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 hello. ଆଚ୍ଛା, ଏତେ ପ୍ରୋଜେକ୍ଟ କାମ ମୁଁ କରୁଛି, ଯଦି ଅନୁରାଧା ମ୍ୟାମଙ୍କ ଅଣ୍ଡରରେ ପ୍ରୋଜେକ୍ଟ କାମ କରିକି ଯଦି ଆଦ୍ୟାଶା ମୋର ନହେଲା, ନା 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 ନା, ମୋର କାମ ହେଲା ସେ ଆଦ୍ୟାଶାକୁ ମୋ ଶିକୁଳି ଭିତରକୁ ଆଣିବାର। ମୁଁ ତ ସେଥିପାଇଁ ଇଏ ଅନୁରାଧା ମ୍ୟାମଙ୍କ ଅଣ୍ଡରରେ ପ୍ରୋଜେକ୍ଟ କାମ କରୁଛି। ନା ନା ନା, ମୋ ନାଁ ହଉଛି ରାଘବ। ରାଘବ ତା ଶିକୁଳିରେ କାହାକୁ ବି ଆଣିପାରିବ। ମ୍ୟାଡାମ ଆସିବା ପୂର୍ବରୁ ମତେ ପ୍ରୋଜେକ୍ଟ କାମଟା ସାରିବାକୁ ପଡିବ, ସାରିଦିଅ। ଆବେ, ଚା ତ ପିଇବାକୁ ଦଉଛି, ଏମିତି ଘଷି ହଉଛୁ କଣ ବେ?
ଘଷି କାଇଁ ହେବି, ମୁଁ ତ ଚା ଦେଇଥିଲି ଚା।
ଆବେ ହେ, ମୁଁ କଣ ଦେଖୁନି ତୁ ଚା ଦଉଛୁ? ଆଚ୍ଛା, ମୁଁ ତ ଏ ଘରେ ଆସିକି ଦୀର୍ଘ 2 ବର୍ଷ ହେଲା କାମ କରୁଛି, କାଇଁ ତତେ ତ ମୁଁ କେବେ ଦେଖିନି।
ମତେ ଦେଖିନୁ? ତତେ କାଇଁ ଘରେ କେବେ ଦେଖିନି କହିଲେ ମତେ ଦେଖିନୁ।
ଆବେ ହେଇ, ତୁ କିଏ କହନି? ତୁ ଏ ଘରର କିଏ ମତେ ଆଗ ସେଇଟା କହନି ଟିକେ।
ମୁଁ ଏ ଘରର ସାନ ଝିଅ, ସାନ ପୁଅ।
ଆବେ ଏଇଟା ପୁଅ କମ ଝିଅ ବେଶୀ ଲାଗୁଛି ବେ।
କଣ କହିଛୁ କି?
ନା ନା ନା, ମୁଁ କିଛି ନା ନା ନା, ମୁଁ କିଛି କହୁନି।
ଜୋରେ କହୁନୁ।
ବାଇ ଦ we, ତୋ ନାଁଟା କଣ ଗୋଟେ ଶୁଣିକି?
ମୋ ନା କୁଳିଆ ଦିଦି ନା କୁଳମଣି, ମାନେ କୁଳମଣି, କୁଳମଣି।
ଆଚ୍ଛା କୁଳମଣି, ତମ ଢଙ୍ଗ ରଙ୍ଗ ତ ମତେ କିଛି ଲାଗୁନି ଠିକ। ଆଚ୍ଛା ବାଇ ଦ we, ତୋ ଘରଟା କୋଉଠି କି?
ମୋ ଘର ଓଡ଼ିଶାରେ।
ଆବେ ହେଇ, ମୁଁ କଣ ଜାଣିନି ଓଡିଶାରେ? ତୁ ଓଡିଆ କହୁଛୁ, ମୁଁ ଓଡିଆ କହୁଛି, ମାନେ ଓଡିଶାରେ। ମୁଁ ତତେ ପଚାରୁଛି ତୋ ଗାଁଟା କୋଉଠି କହ, ମତେ କହୁଛୁ ଓଡିଶାରେ।
ସେଇଟା ପଚାରୁନୁ ଗାଁ କୋଉଠି? ମୋ ଗାଁର ନା ଗୋଳା। ତୁ ନା ଦିଶୁଛୁ ଭାରି ଧଳା।
ଏ କୁଳମଣି, ତୁ କାହିଁ ସେମିତି ହଉଛୁ କହୁନି? ହଁ ହଁ, ଆଚ୍ଛା ମୁଁ ଜାଣିଲି ତୋ ଗାଁ ନାଁ ହଉଛି ଗୁଆ।
କଣ କହୁଛୁ?
କଣ କହିଲୁ ଗୋଟେ, କଣ ଗୋଟେ କହିଲୁ?
ଗୋଳା, ଗୋଳା।
ଗୁଳା। ଆବେ ସେଠି କଣ ଗୁଆ ଫଳେ? ହଁ?
ଗୋଳା ମୋ ଗାଁରେ ଫଳେନି, ମୋ ବାରିରେ ଫଳେ।
ହେ ପ୍ରଭୁ, ଇଏ କା ହାବୁଡେ ମୁଁ ପଡିଲି ଆଜି କେଜାଣି, ମୁଣ୍ଡ ଫୁଣ୍ଡ ଖାଇଦବ ଇଏ। ଆଚ୍ଛା କୂଳ, ତମେ ସତରେ ଝିଅ ନା ପୁଅ?
ଏତେ କଥା କହବିନି, ମୁଁ ବାରମ୍ବାର କହୁଛି ମୋ ଗାଁର ନା ଗୋଳା। ଚା ପିଇବୁ ଯଦି ପି, ନହେଲେ ଜଲ୍ଦି ଜଲ୍ଦି ଏଠୁ ପଳା। ହଲୋ ହଲୋ, ଦେଇ ଆଇଲେଣି।
ଏ କୁଳ, ଏ ରାଘବ, ତୁ ତ କାମ କରୁଛୁ ନା ଏ କୂଳଟା ସାଙ୍ଗରେ ବସି ଟାଇମ ପାସ୍ କରୁଛୁ ଯେ?
ନାଇଁ ମ୍ୟାଡାମ, କି ପ୍ରୋଜେକ୍ଟ କାମ ଦେଲେ ଯେ ଦିନ ରାତି 24 ଘଣ୍ଟା ଗଲା ବସେ ଲେଖୁଛି ଆଉ ଗଲା ଲେଖୁଛି।
ଲେଖୁଥାଲୋ, ଏମିତି ଲେଖୁଥିବୁ ଜମା ସରିବନି। କହିଲା କଣ ଲେଖୁଛୁ? ହୁଁ,
ଓହୋ କୁଳମଣି, ତମେ ଟିକେ ଚୁପ୍ ରହିଲ।
ଚୁପ୍ ରହ ତୁ।
ଆଚ୍ଛା ମ୍ୟାଡାମ, ଆପଣ ତ ଆସିଲେ, ଆଉ ଆମ ଫାର୍ମାସିଷ୍ଟ ମ୍ୟାଡାମ କୁଆଡେ ଗଲେ କି?
କାଇଁ, ତା ପାଖରେ ତୋର କି କାମ ଅଛି କି?
ନାଇଁ ମ୍ୟାଡାମ, କଥା କଣ କି, ଏ ପ୍ରୋଜେକ୍ଟ କାମ କଲା ଭିତରେ 2ରୁ 3 ଦିନ ହବ ଏ ମୋର କାନ୍ଧଟା ଭାରି ଘୋଳା ବିନ୍ଧା ହଉଛି। ଯଦି ମ୍ୟାଡାମ ଆସିଥାନ୍ତେ ନା, ତ ସିଏ ଟିକେ ଯଦି ମତେ ଦେଖି ଦେଇଥାନ୍ତେ, ତାହେଲେ ମୋର ସବୁ କିଛି ଭଲ ହେଇଯାନ୍ତା।
ତ ବିନ୍ଧୁଛି, ମୁଁ ଠିପି ଦେବି କି?
ଏ କୁଳ,
ଆଲୋ ଆଲୋ, ଖୋଜୁଥିଲୁ, ଦେଖ ଖୋଜୁଥିଲୁ, ମତେ ଏଇ ଆଇଲେଣି। କଣ କହିବା କଥା କହ।
ଆଣ୍ଟି ନମସ୍କାର।
ଆରେ ବିଶାଲ, କେମିତି ଅଛ ବାବା?
ଆଜ୍ଞା ଆଣ୍ଟି ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ ତମ ପଢାପଢି କେମିତି ଚାଲିଛି?
ଆଜ୍ଞା ଆଣ୍ଟି ଭଲ ଚାଲିଛି।
ଆଉ ଘରେ ସବୁ ଭଲ ତ?
ଓହୋ ମ୍ୟାଡାମ, ମୁଁ ଆପଣଙ୍କୁ ଏବେ ଗୋଟେ କଥା କହିଲି କି ମୋ କାନ୍ଧଟା ଘୋଳା ବିନ୍ଧା ଅଛି, ଆପଣ ଆସିଲେ ତ ଏ ବାବୁ ଉପରୁ ଆପଣ ନଜର ପଡିଲା। ବାଇ ଦ we Adyasha madam, ଆପଣଙ୍କୁ ନା ମୁଁ ବହୁତ ଖୋଜୁଥିଲି।
ଆରେ ରାଘବ, କେମିତି ଅଛ? ଆଉ ତମ ପ୍ରୋଜେକ୍ଟ କାମ କେମିତି ଚାଲିଛି?
ଓହୋ ମ୍ୟାଡାମ, ଆପଣ ବି ସେଇ ପ୍ରୋଜେକ୍ଟ, ମ୍ୟାଡାମ ବି ସେଇ ପ୍ରୋଜେକ୍ଟ, କଣ ଦିନ ରାତି ଗଲା ପ୍ରୋଜେକ୍ଟ କାମ ହଉଥିବ ନା କଣ? ଆଚ୍ଛା ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହିବାର ଥିଲା। କଣ ନା, ଏଇ 2-3 ଦିନ ମୋ କାନ୍ଧଟା ଭାରି ଜୋରରେ ବିନ୍ଧୁଛି, ଆପଣ ଯଦି ଟିକେ ଦେଖି ଦେଇଥାନ୍ତେ ନା, ମୋ କାନ୍ଧଟା ଭାରି ବଢିଆ ହେଇଯାଇଥାନ୍ତା।
ଆରେ ରାଘବ, ତ ଦେଖୁଛୁ ସିଏ ଏବେ କଲେଜରୁ ଆସିଲା, ତାକୁ ଟିକେ ଫ୍ରେଶ ହବାକୁ ଦେ, ତାପରେ ସେ ତୋ କଥା ବୁଝିବନି। ଚାଲ ମା, ଭିତରକୁ ଚାଲ, ତୁ ଫ୍ରେଶ ହେଇଯିବୁ, ତାପରେ ରାଘବ କଣ କହୁଛି ଶୁଣିବୁ। ଚାଲ।
ଆଣ୍ଟି ମୁଁ ଏବେ ଆସୁଛି।
ହଁ,
ଆଦ୍ୟାଶା ବାଏ।
ବାଏ ବିଶାଲ।
ଏ କୁଳ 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 କୁଳ, ଟିକେ କୁଳ କୁଳ, ଶୁଣ ଶୁଣ, ତତେ ଗୋଟେ କଥା ପଚାରିବି, ତୁ ମତେ କହିବୁ ନା? ତୁ ଗୋଟେ କଥା କହିବୁ ମତେ? ଆଦ୍ୟାଶା, ଆଦ୍ୟାଶା ମୋ
ଏଇକ୍ଷଣା ମୋ ଦେଇକୁ ମାଡାମ ଡାକୁଥିଲା, ଏଇକ୍ଷଣା ନାଁ ଧରି ଡାକିଲାଣି। ତୁ ରହ ଲୋ, ରହ, ମୁଁ ଯାଉଛି ମାକୁ ତୁ ରହ।
ନା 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 ନା, କୁଳ କୁଳ କୁଳ, ଯଦି ଏ କୁଳବତୀ ମ୍ୟାଡାମ ଯଦି କହିଦେଲା ନା, ସବୁ ପ୍ଲାନ୍ ମୋର ଚମ୍ପଟ ହେଇଯିବ। କୁଳ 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 କୁଳ, ତମେ ଡରିଗଲ କି? ଶୁଣ ଶୁଣ ଶୁଣ, ତମର ମୋର ତ ଏବେ ଚିହ୍ନା ପରିଚୟ ହେଲେ। ତମେ ଯଦି ଏସବୁ ଜିନିଷକୁ ଟିକେ ଛୋଟ ଛୋଟ ଜିନିଷ ଯଦି ମ୍ୟାଡାମକୁ କହିବ, ଏସବୁ ଜିନିଷ ଭଲ ହବ। ଶୁଣ ନା କୁଳ, ଏଇ ଜିନିଷଟା ରଖ, ସବୁଦିନ ଦବା ନେବା ହଉଥିବା, ବୁଝିଲ ନା? ତମେ ଆସ, ତମେ ଆସ, ତମେ ଆସ, ତମେ ଆସ।
17 ଟଙ୍କାଟା ପଇସା ଦେଲା ବୋଲି କହିବି, ନହେଲେ ତା କଥା ମୁଁ ଆଜି ବୁଝିଥାନ୍ତି।
ନା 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 ନା, ଜମା ନୁହଁ, ଜମା ନୁହଁ। ଏସବୁ ଜିନିଷ ମୋ ଆଖି ଆଗରେ କେବେ ବି ହେଇପାରିବନି। ମୁଁ ଥାଉ ଥାଉ ସେ ଆଦ୍ୟାଶା ଆଉ କୋଉ ଟୋକା ସହିତ। ନା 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 ନା, ଏ ରାଘବ ସବୁ ଜିନିଷ ହେବାକୁ କେବେ ବି ଦବନି।
ହଁ ରାଘବ, ସେତେବେଳେ କଣ କହୁଥିଲୁ ଦିଦି?
ଆଚ୍ଛା ମ୍ୟାଡାମ, ଆପଣ ବୋଧେ ଫ୍ରେଶ ଫ୍ରେଶ ହେଇକି ଆସିଗଲେ ନାଇଁ କି? ଆକ୍ଚୁଆଲି ମ୍ୟାଡାମ, କଥା କଣ କି, ଏଇ 2ରୁ 3 ଦିନ ହବ ମୋ କାନ୍ଧଟା ଭାରି ଜୋରେ ଦରଜ ହଉଥିଲା। ଆପଣ ଯଦି ଏ କାନ୍ଧଟାକୁ ଟିକେ ଦେଖି ଦେଇଥାନ୍ତେ ନା।
ହଁ ହଁ, ଦେଖିବା କଣ ହେଇଛି। ରାଘବ, କଣ କରୁଛୁ ଇଏ?
ନା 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 ମ୍ୟାଡାମ, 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 ଡରିଗଲି କି? ନା ନା, ଜମା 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 ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ। କଥା କଣ କି, ମୋର ଟିକେ ଅଛି ଦୋଷ, ହାତଟା ଖସୁ ଖସୁ ଖସିଗଲା। ଆଚ୍ଛା ଆଚ୍ଛା ମ୍ୟାଡାମ, ଏସବୁ ଜିନିଷକୁ ଆପଣ ଏମିତି ରାଗିକି ରିଆକ୍ଟ କରୁଛନ୍ତି ଯେ ତମେ କଣଟା ମୁଁ କରିଦେଲି। ନାଇଁ ମ୍ୟାଡାମ, ମୁଁ ଆସୁଛି ମ୍ୟାଡାମ, ଦୟାକରି ମ୍ୟାଡାମକୁ ଏସବୁ ଜିନିଷ ଜଣେଇଦେବେ।